ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଅହଂ ସର୍ବସ୍ୟ ପ୍ରଭବ ମତ୍ତ ସର୍ବଂ ପ୍ରବର୍ତ୍ତତେ ଇତି ମତ୍ୱା ଭଜନ୍ତେ ମାଂ ବୁଧା ଭାବ ସମନ୍ୱିତାଃ। ବିଶ୍ୱର ଆତ୍ମୀୟ ବନ୍ଧୁଗଣଙ୍କୁ ବିନମ୍ର ପ୍ରଣାମ ନିବେଦନ କରୁଛି। ଅଶାନ୍ତ ବିଶ୍ୱରେ ଶାନ୍ତି ପାଇବା ପାଇଁ ଆମର ଆଧ୍ୟାତ୍ମିକତା ମଧ୍ୟ ବିଶ୍ୱସ୍ତରୀୟ ହେବା ଦରକାର। ଆମର ଆଧ୍ୟାତ୍ମିକତାରେ ସଂକୀର୍ଣ୍ଣତା, ଆମର ଧର୍ମୀୟ ଚିନ୍ତନରେ ସଂକୀର୍ଣ୍ଣତା ହିଁ ଆଜି ଆମକୁ ଦୁର୍ଗତି ଆଡ଼କୁ ଟାଣି ନେଉଛି। ଏଣୁ ଆଜିର ବିଶ୍ୱ ଆଧ୍ୟାତ୍ମିକ ୟୁନିଭର୍ସାଲ ଡିଭାଇନିଟି ଆଧାରିତ 3ୟ ନମ୍ବର ଶ୍ଲୋକକୁ ଆଲୋଚନାରେ ଆଗେଇ ନେବା। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଭଗବାନ ଶ୍ରୀକୃଷ୍ଣ ମହାନ ଅସ୍ତ୍ରଧାରୀ, ମହାନ ଧନୁର୍ଧାରୀ ଅର୍ଜୁନଙ୍କୁ କହୁଛନ୍ତି, ହେ ଅର୍ଜୁନ, ପୃଥିବୀରେ ଯୋଉ ଯୋଉ ଜାଗାରେ ଯୋଉ ସମୟରେ ଧର୍ମ ଚିନ୍ତନରେ ଗ୍ଲାନି ଘଟେ, ସମାଜ ରସାତଳ ଆଡ଼କୁ ଗତି କରେ, ସେ ମୁହୂର୍ତ୍ତରେ ଦିଗ୍ଦର୍ଶନ ଦେବା ପାଇଁ ମହାନ ପ୍ରତିନିଧିମାନଙ୍କୁ ମୁଁ ଧରାବତରଣ କରାଏ। ଏଠାରେ ଆମର ସମ୍ୟକ ଚିନ୍ତାରେ ଦୁର୍ବଳତା ଆସିଯାଏ। କ'ଣ ନା ଭାରତ ଶବ୍ଦଟି ଦେଖିକରି। ପ୍ରକୃତରେ ଭାରତ ଶବ୍ଦଟି ଏହି ଶ୍ଲୋକରେ ନାମବାଚକ ଅଟେ। ଧନୁର୍ଧାରୀ ଅର୍ଜୁନଙ୍କର ନିମନ୍ତେ ହିଁ ସମ୍ବୋଧନ କରାଯାଇଛି, କାରଣ ଧନୁର୍ଧାରୀ ଅର୍ଜୁନ ଭରତ ବଂଶଜରେ ଜନ୍ମ ହୋଇଛନ୍ତି। ଭରତ ତାଙ୍କର ପୂର୍ବ ପିଢ଼ି, ପୂର୍ବ ଦାୟାଦ ମଧ୍ୟରେ ଜଣେ ମହାନ ଯୋଦ୍ଧା, ମହାନ ପ୍ରତାପୀ ଭରତ ବୋଲି ଜଣେ ରାଜା ଥିଲେ, ତାଙ୍କରି ବଂଶଧର। ଏଣୁ ଏହାଙ୍କୁ ଭାରତ କୁହାଯାଉଛି। ଏଣୁ ଆଶା କରୁଛୁ, ନିବେଦନ କରୁଛି ଯେ ଭାରତ ଶବ୍ଦଟା ଇଣ୍ଡିଆ ବୋଲି ଭାବିବେ ନାହିଁ, ଏହା ବିଶ୍ୱ ପାଇଁ କୁହାହେଇଛି। ଜଣକୁ ସମ୍ବୋଧନ କରି ରେ ଅର୍ଜୁନ, ଯେତେବେଳେ ଯେଉଁ ଜାଗାରେ, ଯେତେବେଳେ ଆମେରିକାରେ, କେତେବେଳେ ପାକିସ୍ତାନରେ, କେତେବେଳେ ଆଫଗାନିସ୍ତାନରେ, କେତେବେଳେ ରୁଷିଆରେ, କେତେବେଳେ ଜାପାନରେ, କେତେବେଳେ କେଉଁଠି, ଯେତେବେଳେ ଧର୍ମର ଗ୍ଲାନି ଘଟେ, ସେତେବେଳେ ମୁଁ ମହାନ ପ୍ରତିନିଧିମାନଙ୍କୁ ଧରାବତରଣ କରାଏ। ଏତିକି ତ କଥା, ଆଉ କ'ଣ? ଏଣୁ ଆଜିର ଆମର ଚିନ୍ତନ କ'ଣ ହେବ ନା, ଭିନ୍ନ ଭିନ୍ନ ସମୟରେ ଭଗବାନଙ୍କ କୃପାରୁ ପରମାତ୍ମାଙ୍କର ପରମ ପ୍ରତିନିଧିମାନେ ଆମର ପ୍ରଭୁ ହିସାବରେ ଆସିଛନ୍ତି। ସେମାନେ ଆମକୁ ଶାନ୍ତିର ମାର୍ଗରେ ଆଗେଇ ନେଇଛନ୍ତି, ଆମକୁ ଆତ୍ମିକ ସଂଶୋଧନ କରିଛନ୍ତି, କରୁଛନ୍ତି। ତେଣୁ ଆମର ଚିନ୍ତନ ଆହୁରି ପରିବର୍ତ୍ତନଶୀଳ ହେବା ଦରକାର, ବିଶ୍ୱ ଚିନ୍ତନ ହେବା ଦରକାର। ଆଜି ମୁଁ ଭାରତରେ, କାଲି ଆମେରିକାରେ, ତା ପରଦିନ ଜାପାନରେ, ଏଭଳି ଯଦି ଏକ ପୃଥିବୀ ଛୋଟ ପରିବାର ଭଳି ହେଇଗଲା, ତେବେ ଆଉ ଆମେ ଧର୍ମୀୟ ମନାନ୍ତରେ ରହିବା କାହିଁକି? ଭଗବାନ କହୁଛନ୍ତି, ଯୋ ମାଂ ପଶ୍ୟତି ସର୍ବତ୍ର ସର୍ବಂ ଚ ମୟି ପଶ୍ୟତି ତସ୍ୟାହଂ ନ ପ୍ରଣଶ୍ୟାମି ସ ଚ ମେ ନ ପ୍ରଣଶ୍ୟତି। ହେ ଭକ୍ତ, ହେ ଭକ୍ତ ଅର୍ଜୁନ, ଯେ ମୋତେ ସବୁ ଜାଗାରେ ସମସ୍ତଙ୍କ ଠାରେ ଦର୍ଶନ କରନ୍ତି, ଅନୁଭବ କରନ୍ତି ଏବଂ ସମସ୍ତଙ୍କୁ ମୋ ଭିତରେ, ଭଗବାନ କହୁଛନ୍ତି, ଭଗବାନଙ୍କର ମଧ୍ୟରେ ଅଛନ୍ତି ବୋଲି ଅନୁଭବ କରନ୍ତି, ସେଭଳି ଭକ୍ତଙ୍କୁ ମୁଁ କେବେ ଅଣଦେଖା କରେ ନାହିଁ।
କି ମୁଁ ତାଙ୍କୁ ଅଦୃଶ୍ୟ ନୁହେଁ କି ସେ ମୋତେ ଅଦୃଶ୍ୟ ନୁହେଁ। ପାଠ ଶେଷ। କି ସୁନ୍ଦର କଥାଟେ! ଭଗବାନଙ୍କୁ ପାଇବା କି ସୁନ୍ଦର ରାସ୍ତା। ଯୋ ମାଂ ପଶ୍ୟତି ସର୍ବତ୍ର ସର୍ବଂ ଚ ମୟି ପଶ୍ୟତି ତସ୍ୟାଂ ନ ପ୍ରଣଶ୍ୟାମି ସ ଚ ମେ ନ ପ୍ରଣଶ୍ୟତି। ଯେ ମୋତେ ସମସ୍ତଙ୍କ ଠାରେ, ବିଶ୍ୱର ସବୁ ଜାଗାରେ ମୋତେ ଅନୁଭବ କରେ, ଆଉ ସବୁ ବିଶ୍ୱଯାକ ମୋ ଗର୍ଭରେ, ମୋ ହୃଦୟରେ ଅଛି ବୋଲି ସେ ଅନୁଭବ କରେ, ସେ ଭକ୍ତକୁ ମୁଁ କେବେ ଅଦୃଶ୍ୟ ନୁହେଁ କି ସେ ଭକ୍ତକୁ ମୁଁ କେବେ ଅଦୃଶ୍ୟ ନୁହେଁ, ମୁଁ ଦୃଶ୍ୟମାନ ଏବଂ ମୁଁ ମଧ୍ୟ ତାଙ୍କୁ ଅଣଦେଖା କରେ ନାହିଁ। ଏବେ ଆପଣମାନେ ଚିନ୍ତା କରନ୍ତୁ, ଆମେ କେଉଁ ଧାର୍ମୀୟ ମତିଭ୍ରମରେ ଅଛୁ? ଆପଣମାନଙ୍କୁ ହିଁ ମୋର ପ୍ରଶ୍ନ, ପ୍ରଶ୍ନ ତ ନୁହେଁ, ଅନୁରୋଧ କରୁଛି, ଚିନ୍ତାଧାରା ଭାବଧାରାକୁ ପରିବର୍ତ୍ତନ କରନ୍ତୁ, ସଂଶୋଧନ କରନ୍ତୁ। ଚିନ୍ତା, ମହାନ ଚିନ୍ତା, ମହାନ ଆଧ୍ୟାତ୍ମିକ ଚିନ୍ତାରେ ତଲ୍ଲୀନ ହୁଅନ୍ତୁ। ଏତିକି ମୋର ଆପଣମାନଙ୍କ ଠାରେ ଏ ବିଶ୍ୱ ଆଧ୍ୟାତ୍ମିକ ମାଧ୍ୟମରେ ବିନମ୍ର ଅନୁରୋଧ କରୁଛି। ପ୍ରଣାମ।